ହ୍ୟାଲୋ ପିଲାମାନେ, ମୁଁ ପଞ୍ଚମ ଶ୍ରେଣୀର ପାଇଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯେଉଁ ଏଣ୍ଟ୍ରାନ୍ସ ଅଛି, ସେଇ ପଞ୍ଚମ ଶ୍ରେଣୀ ପିଲାମାନେ କିପରି ଷଷ୍ଠ ଶ୍ରେଣୀ ପାଇଁ ଏଣ୍ଟ୍ରାନ୍ସ ଦେବେ, ତା ପାଇଁ ମୁଁ ଗୋଟେ ଗଣିତର ଛୋଟିଆ ସହଜ କୋଶ୍ଚିନ୍ ଆଜି କରୁଛି। ଅପକୃତ ଭଗ୍ନାଂଶ କିପରି ଆମେ ମିଶ୍ର ଭଗ୍ନାଂଶ ପରିଣତ କରିବା ଆଉ ମିଶ୍ର ଭଗ୍ନାଂଶ କିପରି ଅପକୃତ ଭଗ୍ନାଂଶ ପରିଣତ କରିବା, ଆଜି ମୁଁ ଶିଖାଉଛି। ଦେଖ, ପ୍ରଥମ କୋଶ୍ଚିନ୍ ଦେଖ, 31/4 ଦେଇଛି। ତ କ'ଣ କରିବି ମୁଁ? ପ୍ରଥମେ ତାକୁ ହରଣ ପ୍ରଥମେ କରିଦେବ। 31 ହରଣ 4, 4 କେ ପଣିଆ ଦେଖିବ, 4 ସତା 28, 4 ଅଷ୍ଟା 32, 32 ମାନେ ଅଧିକ ହେଇଯାଉଛି। ଆମେ କ'ଣ କରିବା? 4 ସତା 28 ନେବା। କେତେ ରହିଲା? 31 28 ହେଲେ କେତେ? 3 ରହିଲା। ତ ତୁମେ ଏଇଟା କେମିତି କରିବ? ପ୍ରଥମେ ଯାହା ଭାଗଫଳ ଅଛି ପ୍ରଥମେ ତାକୁ ଲେଖିବ। ଭାଗଫଳ କେତେ ଅଛି? 7, 7 ପକାଇବ। ତାପରେ ଭାଗଶେଷ କେତେ ଅଛି? 3, 3 ବାଇ ଭାଜକଟାକୁ ପକାଇବ 4, 3 ବାଇ 4। ତ 7 ପୂର୍ଣ୍ଣ 3 ବାଇ 4 ଲେଖିବ। ସେହିପରି 23 ବାଇ 5 ଅଛି, ସେଇଟା କେମିତି କରିବ? ମୁଁ ହରଣ କରୁଛି ପିଲାମାନେ, 5କୁ 20, 23 20 ଗଲେ 3। ତ ପ୍ରଥମେ କ'ଣ କରିବ? ଭାଗ ଫଳ ଲେଖିବ ପ୍ରଥମେ, ତାପରେ ଲେଖିବ ଭାଗ ଶେଷ, ତାପରେ ଲେଖିବ ଭାଜକ। ତ 4 ପୂର୍ଣ୍ଣ 3 ବାଇ 5 ହେବ। ସେହିପରି ମୁଁ ତିନିଟା ପ୍ରଶ୍ନ ଦେଇଛି, କରିବ ତୁମେ ନିଜେ ନିଜେ ଅଭ୍ୟାସ କରିବ। ତାପରେ ମିଶ୍ର ଭଗ୍ନାଂଶ କିପରି ଅପକୃତ କରିବା ମୁଁ ପୁଣି ଦେଇ ରଖିଦେଇଛି ଉଲ୍ଟାଟା 2 ପୂର୍ଣ୍ଣ 1 ବାଇ 5। ଏଇଟା କିପରି କରିବ ଦେଖ, ଆମର ଲବର ଅଛି 1, ହର ଅଛି 5। ପ୍ରଥମେ ଯେଉଁ 2 ପୂର୍ଣ୍ଣ 1 ବାଇ 5 ଅଛି, ହରକୁ ପ୍ରଥମେ ହର ସହିତ ଯେତେ ପୂର୍ଣ୍ଣ ଅଛି ତା ସହିତ ମଲ୍ଟିପ୍ଲାଏ କରିବା, ଆମେ ଗୁଣନ କରିବା ବା 5 2ରେ ଗୁଣନ କରିବା। ମିଶାଣ ଲବରେ ଯାହା ଅଛି ତାକୁ ମିଶାଇବା ଆମେ। ତ 5 ଗୁଣନ 2 ମିଶାଣ 1 ବାଇ 5। ତ 5 ଜଣ କେତେ ହେଲା ପିଲାମାନେ? 10। 10 1 ମିଶାଇ ଦିଅ ପିଲାମାନେ, 11, 11 ବାଇ 5। ସେପରି କେତେ? 3 ପୂର୍ଣ୍ଣ 2 5ଟା କେମିତି ହେବ? ପ୍ରଥମେ ତଳେ 5 ପକାଇଦେବ, ତାପରେ ହରକୁ ପୂର୍ଣ୍ଣରେ ମଲ୍ଟିପ୍ଲାଏ କରିବ। 5 3 ମଲ୍ଟିପ୍ଲାଏ କର ବା 5 3 ଗୁଣନ କର, 15, 15 ମିଶାଣ 2, 15 17 ବାଇ 5। ସେହିପରି 1 ଗୁଣ 6 ବାଇ 7 ଅଛି, ପ୍ରଥମେ ବାଇ ତଳେ 7 ପକାଇଦେବ, ଉପରେ କେତେ ଗୁଣିବ? 7କୁ 1ରେ ଗୁଣିବ, ମିଶାଣ 6 ପକାଇବ। 7 1 7, 7 6 13, 13 ବାଇ 7 ଲେଖିବ। ସେହିପରି ପିଲାମାନେ ମୁଁ ଆଉ 4ଟା କ୍ୱେଶ୍ଚିନ୍ ଦେଇଛି, ନିଜ ଅଭ୍ୟାସ କରିବ। Thank you.